ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 11 ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ବା ଭାଷା ଶୈକ୍ଷିକ ଶାସ୍ତ୍ରର ପାର୍ଟ 2ର ଭିଡ଼ିଓ ଦେଖିବା। ଆପଣ ଯଦି ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ନୋଟ୍ ପ୍ରସ୍ତୁତ କରିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ପ୍ରଥମେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ବିଷୟରେ ଦେଖିବା। ପିଲାମାନେ ଶୁଣୁଥିବା କଥାକୁ ବୁଝିବାର ଦକ୍ଷତା ହାସଲ କରିବା, ପିଲାମାନଙ୍କର ପଠନ ସହିତ ବୋଧଗମ୍ୟତାର ସାମର୍ଥ୍ୟ ହାସଲ କରିବା, ନିରନ୍ତର ମନୋଭାବ ବଢ଼ାଇବା, ସମନ୍ୱିତ ଲିଖନର କୌଶଳ ବୃଦ୍ଧି କରିବା, ବିଭିନ୍ନ ରେଜିଷ୍ଟର ଉପରେ ନିୟନ୍ତ୍ରଣର କ୍ଷମତା ରଖିବା, ପିଲାମାନଙ୍କ ମଧ୍ୟରେ ସୃଜନ ଶକ୍ତିର ବିକାଶ, ପିଲାମାନଙ୍କ ମନରେ ଲିଙ୍ଗ ଓ ପରିବେଶ ପ୍ରତି ସ୍ପର୍ଶକାତରତା ସୃଷ୍ଟି କରିବା। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ପ୍ରାଥମିକ ସ୍ତରରେ ଭାଷାରେ ଶିକ୍ଷଣ ଫଳାଫଳ। ଭାଷା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଏକ ବିଚାରଧାରା ଉପରେ ପର୍ଯ୍ୟବସିତ ଯେ ପିଲାମାନେ ଦୁନିଆ ବିଷୟରେ ନିଜେ ବୁଝିଥାନ୍ତି ଓ ନିଜେ ଜ୍ଞାନ ନିର୍ମାଣ କରିଥାନ୍ତି। ଭାଷା ଶିକ୍ଷଣକୁ ବହୁଭାଷୀ ଦୃଷ୍ଟିକୋଣରୁ ଦେଖିବା ଆବଶ୍ୟକ। ପିଲାମାନଙ୍କର ଭାଷାକୁ ଅସ୍ୱୀକାର କରିବାର ଅର୍ଥ ହେଉଛି ସେମାନଙ୍କର ପରିଚୟକୁ ଅସ୍ୱୀକାର କରିବା। ପିଲାମାନେ ପଢ଼ିବା, ଲେଖିବା, ଶୁଣିବା, କହିବା ଏହି ଚାରୋଟି କୌଶଳକୁ ନିଜର ପୂର୍ବଜ୍ଞାନ ଆଧାରରେ ଅର୍ଥ ବାହାର କରିପାରିବେ ଓ କଥାର ନିହିତାର୍ଥ ବୁଝିପାରିବେ। ଯେତେବେଳେ ପିଲାମାନଙ୍କୁ ନିଜ ଭାଷା, ନିଜ କଳ୍ପନା, ନିଜ ଦୃଷ୍ଟିକୋଣରୁ ଲେଖିବାକୁ ସ୍ୱାଧୀନତା ମିଳିବ, ସେତେବେଳେ ଲେଖିବା କାର୍ଯ୍ୟ ଫଳପ୍ରଦ ହେବ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ପ୍ରାଥମିକ ସ୍ତର ପାଇଁ ପାଠ୍ୟକ୍ରମ ପ୍ରତ୍ୟାଶା। ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ଦେଶର ପିଲାମାନଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଉଭୟ ପ୍ରଥମ ଭାଷା ଭାବରେ ଓଡ଼ିଆ ପଢ଼ୁଥିବା ଓ ଦ୍ୱିତୀୟ ଭାଷା ଭାବରେ ଓଡ଼ିଆ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀ। ଅନ୍ୟର କଥାକୁ ଆଗ୍ରହ ସହିତ ମନ ଦେଇ ଶୁଣିବ, ନିଜ ଅନୁଭୂତି ଓ କଳ୍ପନାକୁ ଆତ୍ମବିଶ୍ୱାସର ସହ ସରଳ ଭାବରେ କହିବ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ନିଜ କଥାକୁ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିବ, କହିବା ବା ଠାରିବା ବା ସାଙ୍କେତିକ ଭାଷା ବା ଚିତ୍ର ମାଧ୍ୟମରେ। ସ୍ତର ଅନୁଯାୟୀ ଗପ, କବିତା ଆଦି ଶୁଣିବାରେ ଆଗ୍ରହ ରଖିବ ଓ ସେଗୁଡ଼ିକୁ ଆନନ୍ଦର ସହିତ ଶୁଣିବ ଓ କହିବ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା, ଦେଖି, ଶୁଣି ଓ ପଢ଼ିଥିବା କଥାକୁ ନିଜ ଭାଷାରେ କହିବ, ସେହି ବିଷୟରେ ବିଚାର କରିବ ଓ ନିଜ ପ୍ରତିକ୍ରିୟାକୁ ମୌଖିକ ଏବଂ ଲିଖିତ ଭାବରେ ପ୍ରକାଶ କରିବ। ଶୁଣିଥିବା ଓ ପଢ଼ିଥିବା ଗପ କବିତାକୁ ବୁଝି ସେଗୁଡ଼ିକୁ ନିଜ ଅନୁଭୂତି ସହିତ ଯୋଡ଼ିବ ଓ ସେଗୁଡ଼ିକୁ ନିଜ ଭାଷାରେ କହିବ ଓ ଲେଖିବ। ସ୍ତର ଅନୁସାରେ ଗପ, କବିତା ଲେଖିବ କିମ୍ବା ଅନୁଭୂତି ଆଧାରରେ କୌଣସି ପରିସ୍ଥିତିର ସିଦ୍ଧାନ୍ତ ବାହାର କରିବ। ଅକ୍ଷରକୁ ଦେଖି ଓ ଏହାର ଧ୍ୱନିକୁ ଶୁଣି, ବୁଝି ଓ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖିବାକୁ ଚେଷ୍ଟା କରିବ। ଚିତ୍ର ଓ ବିଷୟବସ୍ତୁ ଆଧାରରେ ଅନୁମାନ କରି ପଢ଼ିବ। ପଢ଼ିବା ପ୍ରକ୍ରିୟାକୁ ଦୈନନ୍ଦିନ ଜୀବନର, ବିଦ୍ୟାଳୟ ଓ ବାହାର ଆବଶ୍ୟକତା ସହିତ ଯୋଡ଼ିବ, ଯେପରି ଶ୍ରେଣୀ ଓ ବିଦ୍ୟାଳୟରେ ନିଜ କାମ, ବହିର ନାମ ଓ ନିଜ ମନପସନ୍ଦର ପାଠ୍ୟ ସାମଗ୍ରୀ ପଢ଼ିବ। ଶୁଣି ଓ ପଢ଼ିଥିବା କଥାକୁ ମଧ୍ୟ ବୁଝି ନିଜ ଶବ୍ଦରେ କହିବ ଓ ଲେଖିବ। ତାପରେ ଚାଲନ୍ତୁ ଦେଖିବା, ଚିତ୍ର ମାଧ୍ୟମରେ ନିଜକୁ ପ୍ରକାଶ କରିବ। ପାଠାଗାର ଏବଂ ବିଭିନ୍ନ ଉତ୍ସରୁ, ଯେପରିକି ପଠନ କୋଣ, ପୋଷ୍ଟର, ଶିଶୁ ପତ୍ରିକା, ବ୍ରେଲ୍ ଲିପି ଆଦି ନିଜ ପସନ୍ଦର ବହିକୁ, ସାମଗ୍ରୀକୁ ଖୋଜି ପଢ଼ିବ। ଅଲଗା ଅଲଗା ବିଷୟରେ ଏବଂ ଅଲଗା ଅଲଗା ଉଦ୍ଦେଶ୍ୟକୁ ନେଇ ଲେଖିବ। ନିଜ କଳ୍ପନାରୁ ଗପ, କବିତା ଆଦି ଲେଖିବ। ମୁଖ୍ୟ ବିଚାରକୁ ଖୋଜିବା ପାଇଁ ବିଷୟବସ୍ତୁକୁ ତନ୍ନ ତନ୍ନ କରି ପରୀକ୍ଷଣ ବା ନିରୀକ୍ଷଣ କରିବ। ବିଷୟବସ୍ତୁ ଅନୁସାରେ ନୂଆ ଶବ୍ଦର ଅର୍ଥ ଜାଣିବ। ମନପସନ୍ଦର ବିଷୟକୁ ବାଛି ଲେଖିବ। ବିଭିନ୍ନ ବିରାମ ଚିହ୍ନକୁ ବୁଝି ପ୍ରୟୋଗ କରିବ। ବିଷୟବସ୍ତୁ ଓ ଲିଖନର ଉଦ୍ଦେଶ୍ୟ ଅନୁସାରେ ଉପଯୁକ୍ତ ଭାଷା, ଶବ୍ଦ, ବାକ୍ୟ ଆଦି ଚୟନ କରିବ ଓ ବ୍ୟବହାର କରିବ। ନୂଆ ଶବ୍ଦଗୁଡ଼ିକୁ ଚିତ୍ର, ଶବ୍ଦକୋଷ ବା ଶବ୍ଦକୋଷରୁ ଦେଖିବ। ଭାଷାର ଲୟ ଏବଂ ଧ୍ୱନିକୁ ବୁଝି ପ୍ରୟୋଗ କରିବ। ଘର ଓ ବିଦ୍ୟାଳୟ ଭାଷା ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ।
ଆପଣ ଯଦି ଏହି ନୋଟ୍ର PDF ପାଇବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ମୁଁ PDF provide କରିଦେବି। ତାପରେ ଚାଲନ୍ତୁ ଦେଖିବା ଉଚ୍ଚ ପ୍ରାଥମିକ ସ୍ତର ପାଇଁ ପାଠ୍ୟକ୍ରମ ପ୍ରତ୍ୟାଶା। ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସମଗ୍ର ଦେଶର ପିଲାମାନଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଉଭୟ ପ୍ରଥମ ଭାଷା ଭାବରେ ଓଡ଼ିଆ ପଢ଼ୁଥିବା ଓ ଦ୍ୱିତୀୟ ଭାଷା ଭାବରେ ଓଡ଼ିଆ ପଢ଼ୁଥିବା କୌଣସି ନୂଆ ବିଷୟବସ୍ତୁ ବା ପୁସ୍ତକ ପଢ଼ିବା, ବୁଝିବା ପାଇଁ ଆଗ୍ରହ ପ୍ରକାଶ କରିବ। ଖବରକାଗଜ ବା ପତ୍ରିକାରେ ଦିଆଯାଇଥିବା ଖବରକୁ ଜାଣିବ ବା ବୁଝିବ। ବିଭିନ୍ନ ସାମାଜିକ ସାଂସ୍କୃତିକ ମୂଲ୍ୟବୋଧ ପ୍ରତି ନିଜର ଭାବନାକୁ ପ୍ରକାଶ କରିବ। ପଢ଼ି ଶୁଣି ବିଷୟବସ୍ତୁକୁ ଜାଣିବ, ବୁଝିବ, ବ୍ୟାଖ୍ୟା କରିବ ଓ ପରିପ୍ରକାଶ କରିବ। ନିଜର ଓ ଅନ୍ୟର ଅନୁଭୂତିକୁ କହିବ, ଶୁଣିବ, ପଢ଼ିବ, ଲେଖିବ, ମୌଖିକ, ଲିଖିତ, ସାଙ୍କେତିକ ରୂପରେ। ନିଜର ସ୍ତର ଅନୁସାରେ ଦୃଶ୍ୟଶ୍ରାବ୍ୟ ସାମଗ୍ରୀ ମାଧ୍ୟମରେ, ଯେପରି ଶିଶୁ ସାହିତ୍ୟ, ପତ୍ରପତ୍ରିକା, ଟେଲିଭିଜନ, କମ୍ପ୍ୟୁଟର, ଇଣ୍ଟରନେଟ୍, ନାଟକ, ସିନେମା ଆଦି ନିଜ ମତକୁ ବ୍ୟକ୍ତ କରିବ। ସାହିତ୍ୟର ବିଭିନ୍ନ ବିଭାଗ ଯେପରି କବିତା, ଗପ, ପ୍ରବନ୍ଧ, ଏକାଙ୍କିକା, ଡାଏରୀ ଆଦିକୁ ବୁଝିବ ଓ ସେଥିରୁ ଆନନ୍ଦ ପାଇବ। ଦୈନନ୍ଦିନ ଜୀବନରେ ଔପଚାରିକ, ଅନୌପଚାରିକ ଭାବରେ ବ୍ୟବହାର କରୁଥିବା ଭାଷାକୁ ବୁଝିବ। ଭାଷା ସାହିତ୍ୟର ବିବିଧ ସୃଜନାତ୍ମକ ଅଭିବ୍ୟକ୍ତିକୁ ବୁଝିବ। ଓଡ଼ିଆ ଭାଷାରେ କୌଣସି ଅଭିବ୍ୟକ୍ତି ବିଷୟକୁ ତର୍କ ଦ୍ୱାରା ବୁଝାଇବ। ପାଠ ବିଷୟବସ୍ତୁକୁ ବୁଝିବ ଓ ସେଥିରେ ନିହିତ ବିଚାରଧାରା ଉପରେ ନିଜର ମତ ରଖିବ। ବିଭିନ୍ନ ବିଷୟବସ୍ତୁରେ ବ୍ୟବହୃତ ଭାଷାର ଗୁଣାତ୍ମକତା, ଭାଷାର ଲୟ ଧ୍ୱନିକୁ ବୁଝିବ। ତାପରେ ଚାଲନ୍ତୁ ଦେଖିବା, ଭାଷାର ନିୟମକୁ ଚିହ୍ନଟ କରିବ ଓ ବିଶ୍ଳେଷଣ କରିବ। ଅନ୍ୟ ବିଷୟ ଯେପରି ବିଜ୍ଞାନ, ଗଣିତ, ସାମାଜିକ ପାଠ ଆଦିରେ ବ୍ୟବହୃତ ଭାଷାକୁ ବୁଝିବ ଓ ପ୍ରୟୋଗ କରିବ। ଓଡ଼ିଆ ଭାଷା ସାହିତ୍ୟକୁ ବୁଝି ସାମାଜିକ ପରିବେଶ ପ୍ରତି ସଚେତନ ହେବ। ଦୈନନ୍ଦିନ ଜୀବନରେ ତାର୍କିକ ଓ ବୈଜ୍ଞାନିକ ଭାବକୁ ବୁଝିବ ଓ ଆଗକୁ ନେବ। ତାପରେ ପଏଣ୍ଟ ଦେଖିବା, ପଢ଼ି, ଲେଖି, ଶୁଣି, ଦେଖି, ବୁଝି ଭାଷାକୁ ସୃଜନାତ୍ମକ ଭାବରେ ପ୍ରୟୋଗ କରିବ। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ଏହି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।